ବ୍ରହ୍ମପୁର ପୋଲିସ ଏବଂ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚୋରାଚାଲାଣର ଖବର ପାଇ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଏକ ଘରୋଇ ବସ୍କୁ ଯାଞ୍ଚ କଲାବେଳେ ପୁଳା ପୁଳା ଟଙ୍କା ଜବତ ହୋଇଛି। ଏନେଇ ଜଣେ ବଙ୍ଗାଳୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବ୍ରହ୍ମପୁରରୁ କଟକ ଯାଉଥିବା ଏହି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହିଭଳି ଗୋଲ୍ଡ ସ୍ମଗଲରକୁ ଅବକାରୀ ବିଭାଗ ଧରିବା ସହ 1 କୋଟି 22 ଲକ୍ଷ ଟଙ୍କା ଜବତ କରିବା ପରେ ସଫଳ ହୋଇଥିବା ବେଳେ ଏହି ଘଟଣାରେ ସୁନା କାରବାର ଥିବା ମଧ୍ୟ ଅନୁମାନ କରାଯାଉଛି। ଆପଣ ସେ ପୁଳା ପୁଳା ଟଙ୍କାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରହ୍ମପୁରର ଏ ଦୃଶ୍ୟ। ବ୍ରହ୍ମପୁର ପୋଲିସ ଏବଂ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି। ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ଗଞ୍ଜେଇ ଚୋରାଚାଲାଣର ଖବର ପାଇ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥରେ ଏକ ଘରୋଇ ବସ୍କୁ ଯାଞ୍ଚ କଲାବେଳେ ପୁଳା ପୁଳା ଟଙ୍କା ଜବତ ହୋଇଛି। ଏନେଇ ଜଣେ ବଙ୍ଗାଳୀ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବ୍ରହ୍ମପୁରରୁ କଟକ ଯାଉଥିବା ଏହି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହିଭଳି ଗୋଲ୍ଡ ସ୍ମଗଲରକୁ ଅବକାରୀ ବିଭାଗ ଧରିବା ସହ 1 କୋଟି 22 ଲକ୍ଷ ଟଙ୍କା ଜବତ କରିବା ପରେ ସଫଳ ହୋଇଥିବା ବେଳେ ଏହି ଘଟଣାରେ ସୁନା କାରବାର ଥିବା ମଧ୍ୟ ଅନୁମାନ କରାଯାଉଛି। ଆପଣ ସେ ପୁଳା ପୁଳା ଟଙ୍କାର ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରହ୍ମପୁରର ଏ ଦୃଶ୍ୟ।